ପିଲାମାନେ, ମୁଁ ତୁମକୁ ଆଜି ଗୋଟେ ଗପ କହିବି। ତାର ନାଁ ହେଉଛି ବିଲେଇ ବେକରେ ଘଣ୍ଟି।
ହଁ ଆଈମା, କୁହ।
ଜଣେ ଚାଷୀ ଘରେ ବହୁତ ମୂଷା ଥିଲେ। ମୂଷାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେ ଗୋଟିଏ ବିଲେଇ ପୋଷିଲା। ଆଉ ବିଲେଇଟି ମୂଷାମାନଙ୍କୁ ଗୋଟି ଗୋଟି କରି ମାରି ଖାଇବାକୁ ଲାଗିଲା। ମୂଷାମାନଙ୍କ ମଧ୍ୟରେ ଭାଲେଣି ପଡ଼ିଲା। ସେମାନେ ବିଲେଇ ଦାଉରୁ କିପରି ରକ୍ଷା ପାଇବେ, ସେଥିପାଇଁ ଗୋଟିଏ ସଭା କଲେ। ସଭାରେ ଗୋଟିଏ ମୂଷା କହିଲା, ଚାଲ ବିଲେଇ ବେକରେ ଗୋଟିଏ ଘଣ୍ଟି ବାନ୍ଧିଦେବା। ସେ ଆସିଲା ବେଳେ ଟଙ୍ଗ ଟଙ୍ଗ ହେବ ଓ ତା ଶବ୍ଦ ଶୁଣି ଆମେ ଗାତରେ ପଶିଯିବା। ଆମକୁ ଆଉ ବିଲେଇ ଖାଇପାରିବ ନାହିଁ। ଏ କଥାଟା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ କହିଲେ, ଭାରି ଭଲ କଥା। ଗୋଟାଏ ବୁଢ଼ା ମୂଷା କହିଲା, ଭଲ କଥା ଯେ, କିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ? ଠିକ୍ ସେତିକି ବେଳେ ବିଲେଇ ମିଆଉଁ ମିଆଉଁ ହୋଇ ଆସିଲା। ଆଉ ମୂଷାମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ପଳେଇଲେ। ଘଣ୍ଟି ଆଉ ବାନ୍ଧିବ କିଏ? ସେଥିପାଇଁ କଥାରେ ଅଛି, କହିବା କରିବା ଦୁଇଟି କଥା, କହି କରିଗଲେ ଗରିବ ମଥା। ଆଚ୍ଛା ପିଲାମାନେ, ଗପଟିକୁ ଠିକ୍ ଭାବରେ ବୁଝିପାରିଲ? ହଁ ଆଈମା। ପ୍ରିନ୍ସ, ତୁ କହିଲୁ, ଚାଷୀ କାହିଁକି ବିଲେଇ ପୋଷିଥିଲା? ଚାଷୀ ଘରେ ବହୁତ ମୂଷା ଥିଲେ, ସେ ସେଥିପାଇଁ ଗୋଟିଏ ବିଲେଇ ପୋଷିଥିଲା। ଅନନ୍ୟା, ତୁ କହିଲୁ, ସଭାରେ ମୂଷାମାନେ କ'ଣ ସ୍ଥିର କଲେ?
ବିଲେଇ ବେକରେ କେମିତି ଘଣ୍ଟି ବାନ୍ଧିବେ, ମୂଷାମାନେ ତାକୁ ସ୍ଥିର କଲେ।